ଭଦ୍ରକ ଜିଲ୍ଲାରେ ପୁଣି ଥରେ ଉତ୍କଟ ରୂପ ନେଇଛି ବନ୍ୟା। ଲଗାଣ ବର୍ଷା କାରଣରୁ ବୈତରଣୀ ଏବଂ ସାଳନ୍ଦୀ ନଦୀରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବା ଫଳରେ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡି ଏବଂ ଚାନ୍ଦବାଲି ବ୍ଲକର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ଭଉଁରୀ, ସେରପୁର, ରାଉତପଡ଼ା ଏବଂ ଶୁକଲେଶ୍ୱର ଆଦି ଗାଁରେ ବନ୍ୟା ଜଳ ପଶି ସମ୍ପୂର୍ଣ୍ଣ ପଞ୍ଚାୟତ ପ୍ରଭାବିତ ହୋଇଛି। କୁମ୍ଭୀର ଓ ସାପ ଭୟରେ ଜୀବନ ଜିଉଛନ୍ତି ଲୋକ। ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲାରେ। ଆଉ ବନ୍ୟା ସେଠାରେ ପୁଣି ଥରେ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଲଗାଣ ବର୍ଷା କାରଣରୁ ବୈତରଣୀ, ସାଳନ୍ଦୀ ନଦୀରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବା ଫଳରେ ବିଭିନ୍ନ ସ୍ଥାନରେ ପାଣି ପଶିଛି ଆଉ ଲକ୍ଷରୁ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ନବେଶ ମହାନ୍ତି ଅଛନ୍ତି। ନବେଶ, ବର୍ତ୍ତମାନର ସ୍ଥିତି କ'ଣ? ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ୟାରେ ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପହଞ୍ଚୁଛନ୍ତି, ସେ ସ୍ଥାନ ପରିଦର୍ଶନ କରିବେ, ଲୋକଙ୍କ ସହିତ ଆଲୋଚନା କରିବେ, କ'ଣ ସ୍ଥିତି ରହିଛି ଦେଖିବେ। କିନ୍ତୁ ଆପଣ ଚାରିପାଖର ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ସକାଳୁ ଭଦ୍ରକର ବିଭିନ୍ନ ସ୍ଥାନ ବୁଲୁଛୁ, ବର୍ତ୍ତମାନ ଚାନ୍ଦବାଲିରେ ଅଛୁ ଏବଂ ଯେତେବେଳେ ଆମେ ମୋତୁରୁ ଯାଉଥିଲୁ ମାଧପୁର, ଗୋଟେ ଦୃଶ୍ୟ ଆମକୁ ବିଚଳିତ କରିଥିଲା, ରହିଯାଇଥିଲୁ। ଦୃଶ୍ୟଟି ହେଉଛି ଗାଁ ଭିତରକୁ ଯେଉଁ ରାସ୍ତା ରହିଛି, ଏଇଟା ବଡ଼ସିଂପୁର କହୁଛନ୍ତି ପଞ୍ଚାୟତ ଏବଂ ବଙ୍ଗାଳୀପଡ଼ା ରାସ୍ତା, ଯେଉଁଟା ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଏଇଟା ରାସ୍ତାଟା ବାସ୍ତବିକ ରାସ୍ତାଟା ଅଛି, ଏ ରାସ୍ତା ବୁଡ଼ି ଯାଇଛି। ଏଇଠୁ 2 ଫୁଟର ପାଣି ଏବଂ ତାଠୁ ଅଧିକା 4 ଫୁଟର ପାଣି। ଦୃଶ୍ୟ ଦେଖାଯାଉଛି ଆମେ ଯେଉଁ ସାହି ଦୁଇଟି ଅଛି, ପୁରା ଗାଁ ତ ଏଣ୍ଟାୟାର କହିବା ଯେ ବୁଡ଼ିକି ଅଛି, ସେ ଯାଇ ପହଞ୍ଚି ହେଉନି। ଦୁଇଟି ସାହି ପାଖାପାଖି 6 6 12ଟି ପରିବାର ସେଠି ରହୁଛନ୍ତି, 12 ଘର ରହିଛନ୍ତି ଏବଂ ସେମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଆପଣ ଦେଖିପାରୁଥିବେ ଯେଉଁ ଚାରିକରେ କେବଳ ପାଣି ହିଁ ପାଣି ଦେଖିବାକୁ ମିଳିଛି। ମହିଳାମାନେ ଦୂରରୁ ଆମେ ଦେଖିପାରୁଛୁ, ଶିଶୁ ମହିଳାମାନେ ଦୂରରେ ରହିଛନ୍ତି। କ୍ୟାମେରା ପର୍ସନ ଆଶିଷକୁ ଅନୁରୋଧ କରିପାରିବେ, ଆପଣ ଦେଖେଇ ପାରିବେ। ବୋଧେ କିଛି ଆଶାରେ ସେମାନେ ଆମ ଆଡ଼କୁ ଚାହିଁଛନ୍ତି, କିନ୍ତୁ ସ୍ଥିତି ଯାହା ରହିଛି ଅତି ଦୁର୍ବିସହ କଲା ଭଳି ରହିଛି ଏବଂ ଯୁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି। ଭେଳା ହିଁ ଗୋଟେ ପ୍ରକାର ସାହାଯ୍ୟ ସହାୟତା ଏବଂ ପିଲାମାନେ ଭେଳା ହିଁ ଯିବା ଆସିବା କରୁଛନ୍ତି। ବଡ଼ ଲୋକମାନେ ତାଙ୍କର ଘର ଭିତରେ ରହିଛନ୍ତି। ପିଇବା ପାଣିର ସଙ୍କଟ ଥିବ ନିହାତି ଭାବେ ଏବଂ ପାଣି ଯେହେତୁ ଚାରିକଡ଼େ ରହିଯାଇଛି, ଯିବା ଆସିବା ପାଇଁକି ଅତି ଜରୁରୀ ହେଲେ ଗୋଟିଏ ଭେଳାରେ ହିଁ ଭରସା ଏଇ ପିଲାମାନେ ଯେଉଁଥିରେ ଯାଉଛନ୍ତି। ତେଣୁ ଅପେକ୍ଷା ରହିଛି ପାଣି କେତେବେଳେ କମିବ, କିନ୍ତୁ ପାଣି ବର୍ତ୍ତମାନ କମିବାର ନାଁ ନେଉନାହିଁ। ପାଣି ବରଂ ଧୀରେ ଧୀରେ କରିକି ବଢ଼ୁଛି ଏବଂ ପାଣିର ସ୍ତର ଯାହା ଆମେ ଆଲୋଚନା କରୁଥିଲୁ ବଢ଼ୁଛି। ବାବା, ତମ ଘର ସେଇପଟେ? ଓକେ, ପାଣି କେତେବେଳୁ ବଢ଼ିଲା?
କାଲି ରାତି 10ଟା 11ଟା ହେଇଗଲା।
କେତେ ଘର ଭିତରେ ଅଛନ୍ତି?
କେତେ 12 ଘର ଆଜ୍ଞା।
12 ଘର। କ'ଣ ସବୁ ସକାଳୁ ଖିଆ ପିଆ, ରୋଷେଇ ଫୋଷେଇ ହେଇଛି?
ରୋଷେଇ ତ ଏବେ ଚୁଲି ପାଖରେ ପୁରା ପାଣି, ଏବେ ରୋଷେଇ ହବ ମାନେ ସେ ଉପରେ ଯାହା ହବ ଆଉ।
ଆଚ୍ଛା, ବାକି ପିଇବା ପାଣି?
ପିଇବା ପାଣି ଗୋଟେ ଟ୍ୟୁବୱେଲ୍ ଅଛି, ତା ଦେହରେ ସମସ୍ତେ ନେଉଛନ୍ତି। ତା ଦେହରେ ପାଣି ବି ତା ଉପରକୁ ପୁରା ଉଠିଗଲାଣି।
ଟ୍ୟୁବୱେଲ୍ ଉପରୁ ପାଣି ପଳେଇ ଆସିଲାଣି?
ଆଜ୍ଞା।
ବାକି ପିଇବା ପାଣି ସେଇଥିରୁ ହିଁ ପିଆ ହେଉଛି?
ଆଜ୍ଞା।
ସକାଳୁ ସବୁ ଖିଆ ପିଆ ହେଇଛି?
ଖିଆପିଆ ମାନେ ଏଇ ତ ଚାଲିଛି, ଏଇ ଚୁଡ଼ା ବିସ୍କୁଟ ଅଛି, ସେଇଗୁଡ଼ା ଖାଇକି ରହୁଛନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ସାନ ପିଲା ଏବଂ ବିପଜ୍ଜନକ ଭାବେ ମାନେ ଯିବା ଆସିବା କରୁଛନ୍ତି, ଆସିବା ପାଇଁ ବାଧ୍ୟ ଉପାୟ ନାହିଁ। ବଡ଼ ଲୋକମାନେ ଭେଳାରେ ଆସିପାରିବେ ନାହିଁ, ଭେଳାର କହିବା ଯେ ୱେଟ୍ ଏତେ ସହିବ ନାହିଁ। ଛୋଟ ଛୋଟ ପିଲା ସେମାନେ ଯିବା ଆସିବା କରୁଛନ୍ତି ଏବଂ ପରିବାରର ଯେଉଁ ଆବଶ୍ୟକୀୟ ସଉଦାପତ୍ର କଥା ସେମାନେ ରାସ୍ତା କଡ଼ରୁ ଆଣୁଛନ୍ତି। ଏ ରାସ୍ତା ହେଉଛି ମାଧବପୁରକୁ ଯାଇଛି, ମୋତୁରୁ ମାଧବପୁର ଯିବା ରାସ୍ତା ଏବଂ ରାସ୍ତାରେ ଆପଣ ଯେତେ ବାଟ ପର୍ଯ୍ୟନ୍ତ ଅନେଇବେ ଚାହିଁବେ କେବଳ ପାଣି ହିଁ ପାଣି ଉଭୟ ପଟେ ହିଁ ରହିଛି। ତେଣୁ ଏଇ ପାଣି ଧୀରେ ଧୀରେ କରିକି ବଢ଼ୁଛି ଏବଂ ଜଳସ୍ତର ଯେମିତି ଆମେ ପୂର୍ବରୁ କହୁଥିଲୁ ଧୀରେ ଧୀରେ କରିକି ବଢ଼ିବା ଆରମ୍ଭ ହୋଇଛି। ଲୋକ ଯାହା କହୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟର ବନ୍ୟା ଏଇଟା ପହଞ୍ଚିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଜଳାର୍ଣ୍ଣବ ସ୍ଥିତି, ଏହା ସହିତ ଚାଷ ଜମି ତ ଲୋକଙ୍କର କହିବା ଯେ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି, କିନ୍ତୁ ଲୋକମାନଙ୍କର ଜୀବନ ଏବଂ ଜୀବିକା ଉଭୟ ପ୍ରଭାବିତ ହୋଇଛି।
ନବେଶ, କେବଳ ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଏ ବନ୍ୟା ଏମିତି ସମସ୍ୟା ସୃଷ୍ଟି କରିଛି ନା ସହରାଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି, ବିପର୍ଯ୍ୟସ୍ତ ହୋଇଛି?
ଦେଖନ୍ତୁ, ସହରାଞ୍ଚଳକୁ ଆମେ ଏପର୍ଯ୍ୟନ୍ତ ଯାଇନୁ, ଭଦ୍ରକ ଟାଉନକୁ ଯାଇନୁ। ଧୀରେ ଧୀରେ ଗ୍ରାମାଞ୍ଚଳ ଯେଉଁ ରହିଛି ଚାନ୍ଦବାଲି, ତାପରେ ଆମେ ଏଠୁ ତିହିଡ଼ି ଯିବୁ, ତିହିଡ଼ିରୁ ଭଦ୍ରକ ଯିବୁ। ଯେଉଁ ଯେଉଁ ଏରିଆ ଖବର ମିଳୁଛି ଆମେ ସେଇ ଏରିଆ ଯାଉଛୁ। ବାସ୍ତବିକ ଯେଉଁ ଏରିଆ ବେଶୀ ଆଫେକ୍ଟେଡ଼ ହେଇଛି, ସହରାଞ୍ଚଳରେ ଜଳବନ୍ଦୀର ଯେଉଁ ସମସ୍ୟା ଥିଲା ହୁଏତ ସେ ସମସ୍ୟା ଧୀରେ ଧୀରେ କରିକି କହିବା ଯେ ସ୍ଥିତିରେ ସୁଧାର ଆସୁଥିବ, କାରଣ ବର୍ଷା ଆଜି ସକାଳ 8ଟା ବେଳୁ ନାହିଁ। କିନ୍ତୁ ଗ୍ରାମାଞ୍ଚଳରେ ବନ୍ୟା ଜଳ ସିଧାସଳଖ ଲୋକମାନଙ୍କ ଘର ଭିତରକୁ ପ୍ରବେଶ କରି ଆରମ୍ଭ କରୁଛି। ସକାଳୁ ଆମେ ଅଛୁ, ଯେତିକି ପାଣି ସକାଳେ ଥିଲା 4ରୁ 6 ଇଞ୍ଚ ପାଣି ବର୍ତ୍ତମାନ ସୁଦ୍ଧା 3-4 ଘଣ୍ଟାରେ ବୃଦ୍ଧି ପାଇଲାଣି ଏବଂ ଯେମିତିକି ସୂଚନା ଆସୁଛି ଉପର ମୁଣ୍ଡରେ ଅର୍ଥାତ୍ ଆଖପାଖରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ଏବଂ ଏହାର ଯଦି କ୍ୟାଚମେଣ୍ଟ ଏରିଆ କଥା କହିବା, ବୈତରଣୀ ନଦୀର ସେ ଏରିଆରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଲଘୁଚାପ ଜନିତ ବର୍ଷା ପୁଣି ଜାରି ରହିବ, ଯାହା ଆଇଏମ୍ଡି ପକ୍ଷରୁ କୁହାଯାଉଛି। ତେଣୁ ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ରହିଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏ ଭଦ୍ରକ ଜିଲ୍ଲାର ତିହିଡ଼ି ଏବଂ ଅନ୍ୟାନ୍ୟ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ତେଣୁ ସ୍ଥିତି କ'ଣ ଅଛି ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ ସେଇଟା କହିବେ। କିନ୍ତୁ ଗ୍ରାଉଣ୍ଡରେ ଲୋକମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ଜୀବନ ଜୀବିକା ଲୋକମାନଙ୍କର ଦୁର୍ବିଷହ ହୋଇପଡ଼ୁଛି। ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କ ମନ ଭିତରେ ଏ ବିପଦ ବର୍ତ୍ତମାନ ଅଛି ଯେ ପାଣି ଯଦି ଆଗକୁ ବଢ଼ିବ, ଯେଉଁ ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି ସମସ୍ୟା 100 ଗୁଣା ବଢ଼ିଯିବ, ସେତେବେଳେ ସେମାନେ କରିବେ କ'ଣ? ଅପେକ୍ଷା ରହିଛି ଯେ ଯେଉଁ ଆଜି ମଧ୍ୟରାତ୍ର କିମ୍ବା ଆସନ୍ତା କାଲିକି ଯେଉଁ କହିବା ଯେ ବଡ଼ ସମୟଟା, ଯେଉଁ ସମୟ ଦେଇକି ସର୍ବାଧିକ ପାଣି ଚଳିତ ବର୍ଷର ବୈତରଣୀରେ ପ୍ରବାହିତ ହେବ, ସେହି ସମୟରେ ଏ ସ୍ଥାନର ସ୍ଥିତି କ'ଣ ହେବ ତାହା ଆସନ୍ତାକାଲି ସକାଳୁ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆସନ୍ତାକାଲି ସ୍ଥିତି ଆଉ ଟିକେ ଜଣାପଡ଼ିବ, ସ୍ପଷ୍ଟ ହେବ।
ବିଜୟଲକ୍ଷ୍ମୀ,
କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସ୍ଥାନରେ ନଜର ରହିଛି ଏବଂ ଯେତେବେଳେ ସବୁ ସ୍ଥାନରେ ଆମେ ଦେଖୁଛନ୍ତି ଯେଉଁ ଯେଉଁ ପ୍ରଭାବିତ ଜିଲ୍ଲା ରହିଛି ସେ ସ୍ଥାନରେ ମଧ୍ୟ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବା ସହିତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁକିଛି ବନ୍ଦ ରହିଛି। ସରକାରୀ ଏବଂ ବେସରକାରୀ ସ୍କୁଲ, କଲେଜ ସବୁକିଛି ବନ୍ଦ ରହିଛି। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥିତିକୁ କେମିତି ମୁକାବିଲା କରାଯିବ ଆଉ ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ। ଏବେ ରାଜ୍ୟ ସରକାର ମଧ୍ୟ ସେତିକି ଗୁରୁତ୍ୱ ଦେଉଛନ୍ତି। ପ୍ରଶାସନିକ ସ୍ତରରେ ମଧ୍ୟ ଏହାକୁ ସୁଚାରୁ ରୂପେ କେମିତି କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନବେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଗ୍ରାଉଣ୍ଡରୁ ଆମକୁ ଚିତ୍ର ଦେଖାଉଥିଲେ ତଳି ଅଞ୍ଚଳର ଲୋକ କେମିତି ଅବସ୍ଥାରେ ରହିଛନ୍ତି, କିଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି। ଇଏ କେବଳ ନଦୀକୂଳିଆ ଅଞ୍ଚଳବାସୀ ବା ତଳି ଅଞ୍ଚଳର ଲୋକ ନୁହନ୍ତି, ସହରାଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଫଳରେ ଜଳବନ୍ଦୀ ସ୍ଥିତି ଉପୁଜିଛି ଆଉ ବିପର୍ଯ୍ୟସ୍ତ ସ୍ଥିତି ମଧ୍ୟ ଦେଖିବା ପାଇଁ ମିଳିଛି। ସାଳନ୍ଦୀ ବନ୍ୟା ପାଣିର ପ୍ରଭାବରେ ବିଶେଷ କରି ଭଦ୍ରକ ଅଞ୍ଚଳରେ ମଧ୍ୟ ଲୋକ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ଲୋକ ଏବେ ବି ତାଙ୍କର ଘର ଦ୍ୱାରା ସବୁକିଛି ଛାଡ଼ି ଆଶ୍ରୟସ୍ଥଳରେ ରହିଛନ୍ତି, ଆଶ୍ରୟ ନେଇଛନ୍ତି ଏବଂ ପ୍ରଶାସନିକ ସ୍ତରରେ ସେମାନଙ୍କୁ ରନ୍ଧା ଖାଦ୍ୟଠାରୁ ଶୁଖିଲା ଖାଦ୍ୟ, ଔଷଧ, ପାନୀୟ ସବୁକିଛି ଯୋଗାଇ ଦିଆଯାଉଛି।